ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ସକାଳୁ ସକାଳୁ ଚାଲିଲି ଭିକ ମାଗିବାକୁ। ତ ଏଇଠି ଦେଖିପାରୁଛି ଆମ ଚଉରାର ମୁରୁଜ ମୁଁ ଏଇଠି ପକେଇଛି। ତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆସେନି, ଫିର୍ ବି ଟ୍ରାଏ କରିଛି, କେମିତି ହେଇଛି କହିବେ। ମୁଁ ସକାଳୁ ସକାଳୁ ଚାଲିଲି ଥାଳି ଯାଉଛି ମୁଁ କଂସା ନେଇକି ଭିକ ମାଗିବା ପାଇଁ। ବାଇ ବାବା, ବାବା, ଦେଖିଲ କଦଳୀ ଗଛ? ଦେଖିଲ କଦଳୀ? ଦେଖିଲ ନା ନାଇଁ? ଦିଟା କାନ୍ଦି ଧରିଲ। ଏଇ ଲଙ୍କା ଦିଟା ତୋଳିଦେଲ। ଏଇଠି ପାଚିଲା ପାଚିଲା ଦେଖ। ଆଳୁ କ'ଣ ଖାଇବ ଯେ? ଆଳୁ ସିଝେଇ ଦେଇଛି, କିଛି କରିନି ଖାଇବା। ରୁଟି ଅଛି, ପଖାଳ ଅଛି, କ'ଣ ଖାଇବ? ପଖାଳ ଆଳୁ ମିଶା। ଆଜ୍ଞା ବାବା। ସେ ବାବା ଚୁଡ଼ା ଖାଆନ୍ତିନି, ଚୁଡ଼ା ଛତୁଆ ଏସବୁ ଖାଇବେନି। କମ କି ବାବା? କ'ଣ ବାବା? ଏଇଠି ଦୁଇଟା ଅଛି, ଏଇଠି ଦୁଇଟା ଅଛି, ଏଇଠି ଦୁଇଟା ଅଛି। କଳା ଲଙ୍କା। ହୁଁ, ହେଲେ ହେଇଛି, ଛୋଟିଆଟା ହେଇନି, ବଡ଼ଟା ହେଇଛି। ଗଛ ବହୁତ ଫଳିଲେଇ ନା। ହେଇଛି ସେଠି ଫୁଲ ତାହେଲେ। ତମ ଫୋନଟା କାହିଁ ଚାର୍ଜ ହେଇଛି? ହଁ, ଫୋନରେ ଚାର୍ଜ ନାହିଁ। ଆମର ଆଜି ଆଳୁ ଚକଟା ପଖାଳ ସକାଳୁ ସକାଳୁ। ପୁଣି ବାରି ଲଙ୍କା ଦେଖିବ, କୋଳଥିଆ କୋଳଥିଆ ଲଙ୍କା। ଆଳୁ କଂସାରେ ଚକଟା ହେଉଛି, ବେଲାରେ ଆଳୁ ଚକଟା।
ହ୍ୟାଲୋ, ହ୍ୟାଲୋ, ନା ବାହାରିନି, ଖାଉଛି। ହଁ, ତ 8 ଜଣ ଯାଉଛି ଆଉ।
ଆସିଲଣି ଭାଇ କି? ଆସିଲଣି ଭାଇ? ଠିଆ ହେଇଛନ୍ତି? ମିକ୍ସଚର ଆଣିବି? ବଢ଼ିଆ ବାସ୍ନା ହେଉଛି ବି ଲଙ୍କାଟା, ଗଛରୁ ସାଙ୍ଗେ ସାଙ୍ଗେ ଆଣିଲି। ହଁ, ଏକା ସଜାଉଛି ଆଉ। ମୁଁ ତମେ ଏଇଠି ଦିଟା।
କବାଟ କଣ?
କେକ୍ ଭାରି ପସନ୍ଦ ନା, ଏବେ ତମ ପାଇଁ ଥୁଆ ହେଇଥିଲା। ଆଉ ସବୁ ଯାକ ଖାଇଦବ? ଏ ଭଗବାନ, ଏକା। ମନୋଜ ଆମର ପୁରା କେକ୍ ଖାଇବାରେ ପୁରା ମାହିର, କୁଆଡ଼କୁ ବି ଅନଉନାହାନ୍ତି, ଅନଉନାହାନ୍ତି କୁଆଡ଼େ। କ୍ରିମ୍ ଖାଅନି? ଆଜି ଖାଇବା ହେଉଛି କଲରା ମୋଟା ମସଲା। ଏଠି ମସଲା ହେଉଛି, ତାହେଲେ ଏଠି ଭେଣ୍ଡି ଭଜା ବସିଛି। ଆଉ ମିଷ୍ଟିର ତା ବୋଉର ଗାଧ, ତ ମିଷ୍ଟି ଗାଧଉଛି, ବୋଉ ଗାଧେଇ ଦେଉଛନ୍ତି। ଆଉ ମୋ ଟୋନ୍ ପୁରା ଜାଣିପାରୁଥିବେ ପୁଅ ପିଲାଙ୍କ ଭଏସ୍, କାହିଁକିନା ଥଣ୍ଡା ଜୋରେ। ଆଉ ଟିଭିଟା ମୋତେ ବନ୍ଦ କରିବାକୁ ପଡ଼େନି, କିନ୍ତୁ ଯେତେବେଳେ ବାବି ଆମ ଘରକୁ ଆସିବେ, ମାନେ ମୋ ବଡ଼ ଭଣଜା ଯେତେବେଳେ ଆସିବେ, ବହୁତ ମାନେ ହଇରାଣ କରନ୍ତି। ଅହରହ ଟିଭି କି ମାଇଁଙ୍କ ହାତରେ ବସିବା କି କଥା ହେବା କି ଆଈକୁ ଭଲ ମନ୍ଦ ପଚାରିବା, କିଛି ନାହିଁ, ଖାଲି ଟିଭି। ଆଉ ଦେଖିଥିବେ ଯେଡ଼େ ବଡ଼ ମାନେ ରାଉଣ୍ଡର ଥିଲା କେକ୍ଟା, ସବୁ ଯାକ ଫିନିଶ୍ କରିଛନ୍ତି ଏଇ। ଆଉ ପେଟ କାଟିଲେ କହିବନି।
ମିଷ୍ଟି ମସଲା ଖାଇଛି।
ହେଲା, ମିଷ୍ଟିର ଟିକେ ନାକୁ, କିନ୍ତୁ ଇଏ ବାବା ଆମର ପୁରା ପ୍ଲେଟ୍ ସାଇଜର, ଆପଣ ଦେଖିଥିବେ ପ୍ଲେଟ୍ ସାଇଜର ଯେଡ଼େ ବଡ଼ କେକ୍ ଥିଲା, ତ ଖାଇକି ପୁରା
ମିଷ୍ଟି ବହୁତ। ନା, ମିଷ୍ଟି ବହୁତ ଖାଇଛି ମୁଁ ନହେଲେ।
ହେଲା, ଖାଇକି ଲାଟିନ୍ ଯାଇଥିଲେ, ଖାଉହନ୍ତି ଲାଟିନ୍ ଯାଉହନ୍ତି, ମାନେ କେକ୍ ଖାଇକି ଲାଟିନ୍ ଗଲେ, ଥୋଇ ଦେଇକି ଆଇଲେ ଅଧା କେକ୍, ପୁଣି ଆସିକି ଆଉ ଅଧା କେକ୍ ଥିଲେ, ତାକୁ ପୁଣି ପେଟ ଭିତରେ ପୁରେଇଗଲେ। ପୁଣି ଲାଟିନ୍ ଯିବ ନା ନାଇଁ? ନା ଯିବନି। ପୁରା ବସିକି ଖରାରେ ପୁରା ଗୋଟେ ଗଛ ମୁଁ ମିଳିଯାଇଛି, ଗଛ ଖରାରେ ବସି ପେପର ପଢୁଛନ୍ତି ବାପା ଆମର।
ବାବା, ପାନ ଖାଉଛ? ଆଉ ଖାଇବନି ଏବେ? ଏବେ ଦେଲେ ଖାଇବ, ଖାଇବନି? ଆଜି ଖାଇବା କ'ଣ କରୁଛି କହିଲ? ଆଜି ଖାଇବା କ'ଣ ବନେଇବି? ଡାଲି।
ଡାଲି ଆଉ ଭର୍ତ୍ତା କରିଦେବୁ।
ହଁ।
ବୁଝିଲୁ? ଆଉ ସେ ନ କରି ସେ ତ ଖୋଜିବେ, ଆଉ କ'ଣ ସବୁ ତାଙ୍କ ପାଇଁ କରିବୁ। ନହେଲେ ମୋର ହରଡ଼ ଡାଲି ଟିକେ, ଆଳୁ ଚକଟା ଟିକେ ହେଲେ ମୋର ହେଇଯିବ।
ଡାଲି, କଲରା ଗୋଟା ମସଲା କରିଛି।
କଲରା କରୁଛୁ?
ଅଳସ ଭେଣ୍ଡି ଭାଜିଛି।
ସାର୍ କିଛି କାହିଁ କରିବୁ?
ଆଉ ତମେ ଖାଇବ ବା?
ତାଙ୍କୁ ଖୋଇ ଖୋଇକିରି ସବୁ ତୁ ସବୁ ଘରକୁ ଗଲେ ତୋ ବୋଉ ଯାହା କରିବ, କିଏ ଲୁଣିଆ କିଏ ରାଗ, ଆଉ ଖାଇପାରିବି? ତୁ ସେଇ ଲୁଣିଆ ରାଗ କରିବି। ରବିବାର ଯିବୁ ତୁ?
ହୁଁ।
କେମିତି ତୁ ହେଲେ ତୁ ଯିବୁ, ଯିବୁ ନେବୁ।
ଯିବି ଆଉ।
ଯିବୁ କରିବୁ ରାସ୍ତାରେ ଧୀରେ ଧୀରେ ସେ ପୁଅଟି।
ହଁ।
କାହିଁକିନା ସେ ହୁଣ୍ଡାରାମିଆ ପିଲା।
ହଁ।
ପିଲା ଲୋକ, କୋଉଠି ଖାଲ, କୋଉଠି ଚିପ, କୋଉଠି ହମ୍ପସ, ତାକୁ ଖୁବ୍ ହୁସିଆରରେ ନେବ।
ହଁ।
ଆଉ ମୁଁ କାଲି ଯିବି ଭାରି ବୋଲି ଭାବୁଛି, ସେ ଶଳା ଫେର ପୁରେଇଲାଣି ଖେଳ। ନା ବୋହୂ ଯିବ, ତମେ ଯିବ। ମୁଁ ତ ବସରେ।
ବୋଉ ଏପଟେ ଖାଉଛନ୍ତି, ସେପଟେ ଭେଣ୍ଡି ଭାଜୁଛନ୍ତି ଆଉ କଲରା ମୁଁ ଖାଲି ଅଧା କାମ କଷା କଷି କରିକି ପଳେଇଥିଲି। ବୋଉ ଏଠି କଲରାକୁ ଭାଜୁଛନ୍ତି ଆଉ ଗୋଟେ ପାଟି ବି ଚାଲିଛି, ଇଆଡ଼େ ଚାଲିଛି।